2025ର ନୂଆ ବର୍ଷରେ ପ୍ରଥମ ପଥ ଉତ୍ସବ ଏ ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ ଉପରେ ହେଇ ଆସିଛି। ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଉ ବହୁତ ଗୁଡ଼ିଏ ଆମର ଯେଉଁ ସ୍କେଟିଂ, ଗୋଟିଏ ପୁଅ ଡ୍ୟାନ୍ସ, ଚିତ୍ରାଙ୍କନଠୁ ଆରମ୍ଭ କରି ବହୁତ ଗୁଡ଼ିଏ। ଆଉ ମୁଁ ତ ଆସିଥିଲି ଷ୍ଟେଜ୍ ପରଫର୍ମାନ୍ସ ପାଇଁ। ତେଣୁ ରାମ ମନ୍ଦିର ସାମ୍ନାରେ ରାସ୍ତା ଉପରେ ଏଇ ଯେଉଁ ପରଫର୍ମାନ୍ସ କରିବା ସକାଳୁ ସକାଳୁ, ଏଇ ଗୋଟେ ନିଆରା ଅନୁଭୂତି। ଆଉ
ଭାଇ, ଶୀତୁଆ ସକାଳରୁ ଉଠିକି ଆସିବା, ଇଏ ଗୋଟେ ସବୁ ପ୍ରକାର ଜିନିଷ ଗୋଟେ ଜାଗା ସବୁ ପ୍ୟାକେଜ ଯଦି କହିବା।
ହଁ, ଏ ତ ଆଗରୁ ଯେତେବେଳେ 2018-19 ବୋଧେ ଆରମ୍ଭ ହେଇଥିଲା, ଯେଉଁ ରାହାଗିରି ଯେଉଁଟା ଆମର, ଏବେ ଏଇଟା ପଥ ଉତ୍ସବ ହେଇଛି। ଆଗରୁ ମୁଁ ଆସିଥିଲି 7-8 ବର୍ଷ ତଳେ, କିନ୍ତୁ ଏବେ ମଧ୍ୟ ଏ ଗୋଟେ ଆଉ ବହୁତ ଜିନିଷ ଆହୁରି ଆଡ଼୍ ହେଇଛି ଆ ଦେହରେ। ତେଣୁ ମୁଁ ଆଶା କରିବି ଯେଉଁ ସମସ୍ତେ ପ୍ରାୟ ଆସନ୍ତୁ ଆଉ ଏ ଯେଉଁ ପଥ ଉତ୍ସବକୁ ଏନ୍ଜୟ କରନ୍ତୁ। Thank you so much.
ଏଇଟା ତ ଆମେ ପ୍ରତିବର୍ଷ ଆସୁଛୁ, ଯେବେଠୁ ହେଲାଣି ପ୍ରତିବର୍ଷ ଆସିକି ଆସୁଛୁ, କେବେ ମିସ୍ କରୁନୁ। ମୋ ନାଁ ଶୁଭଶ୍ରୀ କଲ୍ୟାଣୀ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ଏଇଠୁ ଭୁବନେଶ୍ୱରରୁ, ଟଙ୍କପାଣିରୁ।
ମ୍ୟାଡ଼ାମ, କେମିତି କ'ଣ ଲାଗୁଛି ପଥ ଉତ୍ସବ ଶୀତୁଆ ସକାଳକୁ ରାଜଧାନୀ ଆସି ଯୋଉ ମଜା, ସବୁ ପ୍ରକାର ପ୍ୟାକେଜ, ନାଚ ଗୀତଠୁ ଆରମ୍ଭ ରଙ୍ଗୋଲି ଦେଖୁଛନ୍ତି, କେମିତି ରହିଛି?
ଏଇଟା ତ ଆମେ ପ୍ରତିବର୍ଷ ଆସୁଛୁ, ଯେବେଠୁ ହେଲାଣି ପ୍ରତିବର୍ଷ ଆସିକି ଆସୁଛୁ, କେବେ ମିସ୍ କରୁନୁ। ବହୁତ ଭଲ ଲାଗେ, ସେଥିପାଇଁ ଆସୁଛୁ। ସବୁ ବର୍ଷ ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି ଆଉ ମାନେ ସବୁ ପ୍ରକାର ଜିନିଷ, ନାଚ ଗୀତଠୁ ଷ୍ଟାର୍ଟ କରିକି ଏକ୍ସଟ୍ରା ଟ୍ୟାଲେଣ୍ଟସ୍ ବି ଆସୁଛନ୍ତି, ଏକ୍ସଟ୍ରା ଅର୍ଡ଼ିନାରୀ, ଯେମିତି ମଲଖମ ହେଲା, ଗତ ବର୍ଷ ଆସିଥିଲେ, ଏଥର ବି ଆସିଛନ୍ତି। ଏଥର ନୂଆ ଗେମ୍ସ ଆସିଛି ଯେଉଁଟା ବହୁତ ଆଟ୍ରାକ୍ଟିଂ ଅଛି, ତେଣୁ ବହୁତ ଭଲ ଲାଗୁଛି। ଆମେ ଆସୁଛୁ ପ୍ରତିବର୍ଷ।
ମ୍ୟାଡ଼ାମ, ପୁରା ବୁଲିଲେଣି?
ନା, ଅଧା ବୁଲିଛୁ, ଆହୁରି ବୁଲିବାକୁ ବାକି ଅଛି।
କୋଉଟା ବେଶୀ ଆଟ୍ରାକ୍ଟିଭ ଲାଗୁଛି ଆପଣଙ୍କୁ?
ନ୍ୟୁ ଗେମ୍ସ, ନୂଆ ଗେମ୍ସ ଆମକୁ ଇଣ୍ଟରେଷ୍ଟିଂ ଲାଗିଲା।
ଠିକ। ଖେଳିଲେ?
ହଁ।
ଖେଳିଲେ?
ନା, ମୁଁ ଖେଳିନି।
ଖେଳିବେ?
ଖେଳିବି ସିଓର।
ମ୍ୟାଡ଼ାମ, ଗୋଟେ ଶୀତୁଆ ନିହାତି ଆବଶ୍ୟକ ଦରକାର, ଅନେକ ସାରା ଜିନିଷ ଶିଖିବାର ଅଛି। ଆଉ କିଛି ମ୍ୟାଡ଼ାମ ଲାଗୁଛି କି କିଛି ଆଉ ଟିକେ ଭଲ ହେଲେ ଆଉ ଟିକେ ବହୁତ ସୁନ୍ଦର ହୁଅନ୍ତା?
ନା, ଭଲ ଅଛି, ସବୁ ବଢ଼ିଆ ଅଛି। ଆଉ କିଛି ହୁଅନ୍ତା ଯଦି କିଛି ଏଡ଼୍ କରନ୍ତେ, ମୁଁ ଜାଣିପାରୁନି କ'ଣ କିନ୍ତୁ।
ମ୍ୟାଡ଼ାମ, ପ୍ରବାସୀ ଭାରତୀୟ ଦିବସ ମଧ୍ୟ 8 ତାରିଖରୁ ଆରମ୍ଭ ହେଉଛି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଆସିବେ, ତାକୁ ନେଇ କ'ଣ କହିବେ?
ଆସିବେ, ହଁ, ଆମ ଓଡ଼ିଶାରେ ପ୍ରଥମ ପାଇଁ ଆୟୋଜିତ ହେଉଛି ଆଉ ସରକାର ଏଇଟା ଚାହିଁଛନ୍ତି ବୋଲି ହେଉଛି। ବହୁତ ଭଲ କଥା, ଗୋଟେ ବିଗ୍ ଇଭେଣ୍ଟ ଆମ ଓଡ଼ିଶାରେ ହେଉଛି ଆଉ ତାକୁ ଆଖିରେ ରଖିକି ଏସବୁ ଖୁବ୍ ଶୀଘ୍ର ବଢ଼ିଆ ଏକା ସାଙ୍ଗରେ ସବୁ ଏକ୍ଜିକ୍ୟୁଟ୍ କରାହେଉଛି। ଏଇଟା ଗୋଟେ ବିଗ୍ ଥିଙ୍ଗ।
ମ୍ୟାଡ଼ାମ, ଆପଣଙ୍କୁ ଯଦି ସୁଯୋଗ ମିଳେ ପଥ ଉତ୍ସବରେ ଆପଣ କ'ଣ କରିବେ?
ମୁଁ ଏଠି ପରଫର୍ମାନ୍ସ କରିସାରିଛି।
ଠିକ ଅଛି।
ହଁ, ମୁଁ ଗୋଟେ ଟିମ୍, ଜୁମ୍ବା ଟିମ୍ରେ ଥିଲି।
ଠିକ ଅଛି।
ଲାଷ୍ଟ ଇୟର୍ 22ରେ ମୁଁ କରିସାରିଛି, ଏଠି ଷ୍ଟେଜ୍ ପରଫର୍ମାନ୍ସ ଦେଇସାରିଛି।
25ରେ କରିବେନି?
ଏଥର ଆମ ଟିମ୍ ଆସୁନି, ଯେବେ ହେବ କରିବି, ନେକ୍ସଟ 26ରେ ଗଲେ କରିବି।
ମୋ ନାଁ ସତ୍ୟକାମ ମିଶ୍ର। ମୁଁ ଏଠି ଟଙ୍କପାଣି ରୋଡ଼ ରହୁଛି।
ଭାଇ, ଶୀତୁଆ ସକାଳକୁ ଗୋଟେ ଜସଫୁଲ ଏନର୍ଜେଟିକ୍ ପୁରା ପରିବେଶ କେମିତି ଦେଖୁଛନ୍ତି ପଥ ଉତ୍ସବକୁ?
ହୁଁ। ଆଚ୍ଛା, ଜୋସ୍ ପୁରା ଫୁଲ୍ ଅଛି ସମସ୍ତଙ୍କର, ପୁରା ଫୁଲ୍ ଗିୟରରେ ସମସ୍ତେ। ଆଉ ଏମିତି ଗୋଟେ ପ୍ରୋଗ୍ରାମ୍ ହେବା କଥା ୱିଣ୍ଟରରେ, ଯେମିତି ସମସ୍ତେ ଏନ୍ଜୟ କରିବେ। ଆଉ ମେନଲି ତ ଏବେ ହେଉଛି ପ୍ରବାସୀ ଭାରତୀୟ ଦିବସ, ତ ସେଥିପାଇଁ ବି ଗୋଟେ ମାନେ ଗୋଟେ ମାହୋଲ କ୍ରିଏଟ୍ କରିବା କଥା। ଆଉ ସବୁ ପ୍ରତିବର୍ଷ ଏଇଟା ହେଉଛି ଆଉ ଭଲ ଅଛି। ଏଥର ଟିକେ କିଛି ନୂଆ ନୂଆ ବି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେମିତି ଗେମ୍ସ ଅଛି ଏଥର, ଆଉ ବହୁତ ମଜା ଲାଗୁଛି। ମୁଁ ବି ସକାଳୁ ଆସି ବୁଲୁଛି। ଆଉ
କେତେ ବାଟ ବୁଲିଲେଣି?
ଏବେ ତ ଆରମ୍ଭ ହେଇଛି, ଅଧା ବୁଲି ଦେଇଛି। ଆଉ ଷ୍ଟେଜ୍ ପରଫର୍ମାନ୍ସ ତ ଆରମ୍ଭ ହେଇନି, ଦେଖିବା, ଡ୍ୟାନ୍ସ ଫ୍ୟାନ୍ସ ଦେଖିବା, ବହୁତ ମଜା ଆସିବ।
ଝୁମିବେ ପୁରା?
ହଁ, ପୁରା ଝୁମିବା ଆଉ।
ବହୁତ ଖୁସି ଲାଗୁଛି। ଆମେ ଏଭ୍ରି ଇୟର୍ ଏଇଟା ଆସିକି କରୁ। ଆମର କ୍ଲବ୍ର Rotaract Club of Bhubaneswar Royal, ଆମର ଏଭ୍ରି ସଣ୍ଡେ ବି ଆମେ ପ୍ରୋଜେକ୍ଟ କରୁ, ସର୍ଭିସ୍ ପ୍ରୋଜେକ୍ଟ କରୁ। ଏଠି ଆମେ ଆଜି ରିପ୍ରେଜେଣ୍ଟ କରୁଛୁ ଆମର ପ୍ରବାସୀ ଭାରତୀୟ ଯେଉଁ ସେଲିବ୍ରେସନ୍ ହେଉଛି, ସେଇଟାର ଗୋଟେ ଲୋଗୋ ଇଏ କରିକି ଆମେ and with mental health awareness, ଆମର ଯେଉଁଟାକି ବେଷ୍ଟ ପ୍ରୋଜେକ୍ଟ, ଆମେ ଯେଉଁଥିରେ ଆମର ଗିନିଜ୍ ବୁକ୍ ରେକର୍ଡ଼ କରିଥିଲୁ, ଆମେ ସେଇଟାର ନେଇକି ମେଣ୍ଟାଲ ହେଲ୍ଥ ସେଇ ଉପରେ ମୋଟିଭ ଉପରେ ଆମେ ଏଇଟା କରିଛୁ।
ମ୍ୟାଡ଼ାମ, ନୂଆ ବର୍ଷର ପ୍ରଥମ ରବିବାର, ପୁଣି ରାଜଧାନୀ ରାଜରାସ୍ତାରେ କାମ କରିବା, କେତେ ଉତ୍ସାହ, କେତେ ଜୋଶ ରହିଛି?
ୟେସ୍। ବହୁତ ଏଇଟା ତ ଏଇ ଉତ୍ସବଟା ଯେଉଁଟା ହୁଏ ସେଇଟା ସମସ୍ତଙ୍କ ପାଇଁକି ବେଷ୍ଟ, ଆଣ୍ଡ ଆମେ ରିପ୍ରେଜେଣ୍ଟ କରୁଛୁ, ଆମ ପାଇଁକି ଆହୁରି ବହୁତ ଖୁସିର ଟାଇମ୍ ଏଇଟା।
ମ୍ୟାଡ଼ାମ, ଯେତେବେଳେ ପ୍ରୋଜେକ୍ଟ କାମ କରନ୍ତି ଆଉ ଏଠି ରାସ୍ତା ଉପରେ ଯୋଉ ରଙ୍ଗୋଲି କରିବା ଭିତରେ ଡିଫରେଣ୍ଟଟା କ'ଣ ମ୍ୟାଡ଼ାମ?
ଆଜ୍ଞା। ପ୍ରୋଜେକ୍ଟ କରିବା ଆମେ ସ୍ପେସିଫିକ୍ ଗୋଟେ ଗୋଟେ ସ୍ପେସ୍କୁ ଯାଇକି ଆମେ କରୁ, ପ୍ଲେସ୍କୁ ଯାଇକି, ଲାଇକ୍ ଅନାଥ ଆଶ୍ରମ ହଉ, ଇଏ ହଉ, ପ୍ଲେସ୍ କରୁ। ଏଠି ଆମକୁ ମାନେ ଆମ ଓଡ଼ିଶାର ବହୁତ ସାରା ଲୋକ ଆସୁଛନ୍ତି, ଆମକୁ ଦେଖୁଛନ୍ତି ଆଣ୍ଡ ଆମେ ଆମକୁ ରିପ୍ରେଜେଣ୍ଟ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଏତେ ସବୁ ଓଡ଼ିଶାର ଐତିହ୍ୟ ପରମ୍ପରା ଥାଉ ଥାଉ କାହିଁ ହଠାତ୍ ପ୍ରବାସୀ ଭାରତୀୟ ଥିମ୍ କାହିଁକି ଆସିଲା?
ପ୍ରବାସୀ ଭାରତୀୟ ଥିମ୍ ଏବେ ଆମେ ମେଣ୍ଟାଲ ହେଲ୍ଥ ଆୱାରନେସ୍ କରୁ, ତ ସେଥିପାଇଁକି ଆମର ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ଏଇଟା କଲୁ।
ଯେହେତୁ 8 ତାରିଖରୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ।
ୟେସ୍। ୟେସ୍।
Thank you.
ଆଜି ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଶୀତୁଆ ସକାଳ ଆମର ଗୋଟେ ଗ୍ରୁପ୍ ଅଛି, SSF group. ଆମେ ସେଠି ଏକ୍ସରସାଇଜ ସାରିକି ବର୍ତ୍ତମାନ ଏଠିକି ଆସିଛୁ ସବୁ ସାଙ୍ଗ ହେଇକି, ଆମ କ୍ଲବ୍ର ମେମ୍ବରମାନେ, ଆମର ବଡ଼ ଭାଇ ବି ଏଠି ଆସିଛନ୍ତି। ଯାହା ହଉ, ଏଠି ଆମେ ବହୁତ ଏନ୍ଜୟ କରୁଛୁ। ପ୍ରତିବର୍ଷ ଏମିତି ଆସୁ। ଯାହା ହଉ, ଇଏ ଗୋଟା ନିଆରା ଜିନିଷ, ଗୋଟେ ନିଆରା ଜିନିଷ ଯିଏକି ସମସ୍ତେ ଏଠି ଏନ୍ଜୟ କରିପାରିବେ, ଛୋଟଠୁ ବଡ଼ ଯାକେ। ଗୋଟା ଆମର ଟ୍ରାଡ଼ିସନାଲ୍ ଜିନିଷ ଯାହା ଗୋଟେ ଅଛି ଆମର, ଯେକୌଣସି ଘୋଡ଼ା ନାଚ ପାଖରୁ ଆରମ୍ଭ କରି ବାଡ଼ି ଖେଳ, ଯେ ନୂଆ ନୂଆ ଜିନିଷ ସବୁ ଅଛି, ଆମେ ତାକୁ ସବୁ ଲୋପ ପାଇଯାଉଛି। ସେଇଗୁଡ଼ାକୁ ଆମେ ମନେ ପକାଇ ଦେବା ପାଇଁ ଇଏ ଗୋଟେ ପଥ ଉତ୍ସବ ଗୋଟେ ଆରମ୍ଭ ହେଇଛି। ସେଇଆକୁ ସେଇ କନସେପ୍ଟ ନେଇକି ଯୁବପିଢ଼ିଠୁ ଆରମ୍ଭ କରି ଓଲ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଖୋରାକ ଯୋଗାଉଛି, ଗୋଟେ ଆନନ୍ଦ ଦେଉଛି, ଯାହା ବି ଏ
ସକାଳ ସମୟରେ ଆପଣ ଯେଉଁ ଦେଖିବେ, ମଡର୍ଣ୍ଣ ଗୀତଠୁ ନେଇକି ଓଡ଼ିଶୀ ଡ୍ୟାନ୍ସ, ତା ସହ ପିଠାପଣାଠୁ ଆଣିକି ଝୋଟି ଚିତା ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଆପଣ ଦେଖିବା ପାଇଁ ସମସ୍ତେ ପାଉଛନ୍ତି।
ନିହାତି ସେଇଟା, କାହିଁକି ନା ଏଇ ଜାଗାରେ ସେଇଟା ନହେଲେ ଛୋଟଠୁ ବଡ଼ ଯାକେ ସମସ୍ତେ ଏନ୍ଜୟ କରିପାରିବେନି। ଆଉ ପିଠାପଣା ପାଖରୁ ଆରମ୍ଭ କରି ଏ ନୂଆ ବର୍ଷକୁ ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ପଥ ଉତ୍ସବ ମାଧ୍ୟମରେ। ଏଇଟା ଗୋଟେ ହେଉଛି ମାଧ୍ୟମ, ସମସ୍ତଙ୍କୁ ଏକାଠି କରିବାର ଗୋଟେ ମାଧ୍ୟମ। ଯାହା ହଉ, ପ୍ରତି ସଣ୍ଡେରେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ନେକ୍ସଟ ସଣ୍ଡେରେ ଅଲଗା ଜାଗାରେ ବି ଅଛି। ଏ ପ୍ରତିବର୍ଷ ଏଇଟା ହେଉଛି, ଏଇଟା ଆମର ସମସ୍ତଙ୍କୁ ଗୋଟେ ଖୋରାକ ଯୋଗାଉଛି, ଏଣ୍ଟରଟେନ୍ ପାଖରୁ ଆରମ୍ଭ କରି ମେଣ୍ଟାଲି, ଫିଜିକାଲି ସବୁଥିରେ। ଆଉ ସମସ୍ତେ ବି କିଛି କିଛି ଜାଣିପାରୁଛନ୍ତି ଦୁନିଆ ବିଷୟରେ।
ଯେଉଁମାନେ ଉଠିକି ଆସୁନାହାନ୍ତି ସାର୍, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ମୋର ଗୋଟେ ଅନୁରୋଧ, ମର୍ଣ୍ଣିଂରେ ଟିକେ ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ହେଉଛି ମଣିଷ ଶରୀରର ଅଧେ, ତେଣୁକରି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ପରେ ମାନେ ଦିନଟା ଖୁସି ଆସିଯିବ, ସେ ମାହୋଲ ଅଲଗା ଆସିଯିବ। ସେଇଥିପାଇଁ ମର୍ଣ୍ଣିଂରେ ଉଠି ସମସ୍ତେ ଏକ୍ସରସାଇଜ୍ କରନ୍ତୁ, ତାପରେ ଦିନଟା ଆରମ୍ଭ କରନ୍ତୁ। ଧନ୍ୟବାଦ, ହରେ କୃଷ୍ଣ।
ମାହୋଲଟା ଏତେ ସୁନ୍ଦର ହେଇଛି, ସମସ୍ତେ ଆସିବା ଦରକାର। ଆଉ ଏଇଟା ଆମ ସମଗ୍ର ଓଡ଼ିଶାର ଯେଉଁ ଗୋଟେ କଂଗ୍ରିଗେସନ୍ ହେଇଛି, ଏକତ୍ରିତ ହେଇଛୁ, ସେଇଟା ହିଁ ଆମ ପାଇଁ ସବୁଥିରୁ ଖୁସି ଜିନିଷ। ଆମେ ଜାଣିବା ଦରକାର ଯେ କେଉଁ ଲୋକାଲ୍ ଏରିଆରେ କି ଟାଇପ୍ର ନାଚ ଗୀତ ବା ପିଠାପଣା ବା ଖାଦ୍ୟପେୟ ବା ଲୋକଙ୍କର ଯେଉଁ ବ୍ୟବହାର, ସେଇଗୁଡ଼ାକ ଆମେ ଜାଣିପାରିବା। ଭାଷା ବି ବିଭିନ୍ନ ପ୍ରକାରର ଅଛି, ଆମେ ସେ ଜିନିଷ ଏଇଠୁ ହିଁ ଜାଣିପାରିବା।
ଗୋଟିଏ ଜାଗାରେ ସବୁ ଭାଷା।
ଗୋଟିଏ ଜାଗାରେ ଆମ ଓଡ଼ିଶାର ସବୁ ଜିନିଷ ଏଇଠି ମହଜୁଦ ଅଛି। ତେଣୁକରି ଯେଉଁମାନେ ବି ଆଜି ଦିନଟା ଧରି ନିଆଯାଉ ଆସିପାରିଲେନି, ସେମାନେ ଆସନ୍ତା ସଣ୍ଡେରେ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଟାକୁ।
ଆପଣ ସାର୍ କେତେ ବୁଲାବୁଲି କଲେ, କ'ଣ କ'ଣ?
ଆଜ୍ଞା, ବର୍ତ୍ତମାନ ତ ଆମେ ଜଷ୍ଟ ଅଧା ଘଣ୍ଟା ହେଇଛି ଆସିଛୁ, ତେଣୁକରି ଆଗକୁ ଆହୁରି ଯିବାକୁ ଅଛି ଆମକୁ। ପୁରାଟା ଦେଖିବୁ, ଆଉ ପୁରାଟା ଦେଖି ସାରିଲା ପରେ ପାଖାପାଖି 10ଟାରେ ଏଇଟା ଖତମ ହୁଏ, 10ଟାରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ।
ଆମେ ଏ ଯୋଗକୁ ନେଇକି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ଯୋଗ ହିଁ ରୋଗର ଦୂର କାରଣ। ଯେମିତି ମନ୍ଦିର ଭିତରେ ଭୂତ ରହିପାରେନି, ସେମିତି ଆମେ ଯୋଗ କଲେ ଆମର ଦେହ ଭିତରେ କୌଣସି ରୋଗ ରହିପାରିବନି, ଆମ ଦେହ ସୁସ୍ଥ ରହିବ, ଆମେ ଫିଟ୍ ରହିବା। ଆଉ ଏ ଯୋଗକୁ ଆମର ମୋଦିଜୀ ଯେଉଁ ମାତ୍ରାରେ କହିଛନ୍ତି ଆମ ନେଇକି ଆମ ବିଶ୍ୱସ୍ତରୀୟ ଗୁରୁ କରିବା ପାଇଁ, ଆମେ ଏ ଯୋଗ ମାଧ୍ୟମରେ ନେଇକି ଆମେ ଇଣ୍ଡିଆକୁ ନେଇ ଆମେ ବିଶ୍ୱସ୍ତରୀୟ ଗୁରୁ ହେଇପାରିବା। ଆମେ ଆସିଲୁଣି 6ଟାରୁ ଆସିଲୁଣି। ଆମର ପ୍ରତ୍ୟେକ ୱାର୍ମ ଅପ୍ କରିଛୁ। ଆମର ସୂର୍ଯ୍ୟ ନମସ୍କାରକୁ 11ଟା ସୂର୍ଯ୍ୟ ନମସ୍କାର କଲୁ। ସୂର୍ଯ୍ୟ ନମସ୍କାର କରିସାରିଲା ପରେ ଆମର ପ୍ରତ୍ୟେକ ଆସନ ଆମେ ଦେଖାଉଛୁ। ଏ ଆସନ ଦ୍ୱାରା ବି ଆମର ପିଲାମାନେ କମ୍ପିଟିସନ୍ରେ ଯାଉଛନ୍ତି। କମ୍ପିଟିସନ୍ରେ state level, district level, state level, national level ବି ଆୱାର୍ଡ଼ ପାଇଛନ୍ତି। ଆମର ଓମ୍ କୁମାର ପାତ୍ର, ସେ ବି ନ୍ୟାସନାଲ୍ ଲେବୁଲ୍ ଯାଇଛନ୍ତି।
ପୁରା ଫାଙ୍କା ଖୋଲା ଆକାଶ, ଏ ଜାଗା କରିବା ପାଇଁ
ଏଇଟା ବହୁତ ମଜା ଲାଗୁଛି। ପୁରା ଫାଙ୍କା ଆକାଶରେ କରିବା। ଆମେ ସବୁବେଳେ ପାର୍କରେ କରୁଛୁ, ମଣ୍ଡପରେ କରୁଛୁ, କିନ୍ତୁ ଏଠି ଯେଉଁ କରିବା ଦ୍ୱାରା ବହୁତ ଫାଙ୍କା ରାସ୍ତାରେ କଲେ ବହୁତ ଲୋକ ଦେଖୁଛନ୍ତି, ବହୁତ ଏନ୍ଜୟ ଲାଗୁଛି।
ମୋ ନାଁ ଶୁଭଲକ୍ଷ୍ମୀ।
କ'ଣ କ'ଣ କଲ ଆଜି?
ଆଜି ଆମେ ଯୋଗ ଆସନ କଲୁ।
କେବେଠୁ ଶିଖୁଛ?
ମୁଁ ବର୍ଷେ ହେଲାଣି ଶିଖୁଛି।
କ'ଣ କ'ଣ ଶିଖିଲଣି?
ମୁଁ ଭେରାଇଟି ଟାଇପ୍ ଅଫ୍ ଆସନ ଶିଖିଲି ଆଉ ଡିଫିକଲ୍ଟ ଆସନ ବି ଶିଖିଛି।
ଶୀତ ଦିନ ସକାଳୁ ଉଠିକି ଆସ, କଷ୍ଟ ହଉନି?
ଆମେ ତ କରୁଛୁ, ଆମକୁ କାଇଁ କଷ୍ଟ ହବ?
ଯେତେବେଳେ ଶିଖୁଛନ୍ତି କଷ୍ଟ ହଉନି? ଯୋଉ ଅଣ୍ଟା ଭାଙ୍ଗୁଛନ୍ତି, ହାତ ଆମେ କରିପାରୁନା।
ଆମେ ୱାର୍ମ ଅପ୍ କରି କରୁଛୁ, ସେଥିପାଇଁ ଆମକୁ କଷ୍ଟ ହଉନି।